କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ବିଡିଓଙ୍କ ଦ୍ୱାରା ଉଦ୍ଘାଟିତ ହେଲା ବିଏସ୍କେୱାଇ ନବୀନ କାର୍ଡ ପ୍ରଚାର ପ୍ରସାର ସଚେତନତା ରଥ। କଳାହାଣ୍ଡି କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରୁ ବିଏସ୍କେୱାଇ ନବୀନ କାର୍ଡ ପ୍ରଚାର ପ୍ରସାର ସଚେତନତା ରଥର ଶୁଭାରମ୍ଭ କରାଯାଇଛି। ଗୋଷ୍ଠୀ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଦେବାଶିଷ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସଭାରେ ବିଡିଓ ବିଜୟ କୁମାର ମାଣାଙ୍ଗୀ ଯୋଗଦେଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ ସମ୍ବନ୍ଧରେ ଆଲୋକପାତ କରିଥିଲେ। ଏଥିରେ ଡକ୍ଟର ମୃତ୍ୟୁଞ୍ଜୟ ମହାନ୍ତି, ଡକ୍ଟର ଜ୍ୟୋତିକୃଷ୍ଣ ମାଝୀ, ଡକ୍ଟର ସୋନାଲି ପଣ୍ଡା, ଡକ୍ଟର ଅମୂଲ୍ୟ କୁମାର ବେହେରାଙ୍କ ସମେତ କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କାର୍ଯ୍ୟରତ ସମସ୍ତ କର୍ମଚାରୀ, ଆଶା ଓ ଅଙ୍ଗନବାଡ଼ି କର୍ମୀ ମାନେ ଉପସ୍ଥିତ ଥିଲେ। ଏହାପରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ନବୀନ କାର୍ଡ ପ୍ରଚାର ପ୍ରସାର ରଥକୁ ବିଡିଓ ଶ୍ରୀ ମାଣାଙ୍ଗୀ ଓ ଡକ୍ଟର ସ୍ୱାଇଁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ରଥ ସମଗ୍ର କଲମପୁର ବ୍ଲକର 11 ଗୋଟି ପଞ୍ଚାୟତର 55 ଖଣ୍ଡ ଗ୍ରାମ ପରିକ୍ରମା କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡରୁ ବଞ୍ଚିତ ହେଉଥିବା କେଉଁ ଉପଭୋକ୍ତାମାନେ ଆବେଦନ କରିବେ ଏବଂ 6ରୁ 16 ତାରିଖ ଅଳ୍ପ ସମୟ ମଧ୍ୟରେ କିଭଳି ଆବେଦନ କରିପାରିବେ, ସେ ନେଇ ଲୋକମାନଙ୍କୁ ସଚେତନତା କରାଯାଇଛି। ଗୋଷ୍ଠୀ ଜନସ୍ୱାସ୍ଥ୍ୟ ଅଧିକାରୀ ହେମନ୍ତ କୁମାର ସଡ଼ିଆ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କଳାହାଣ୍ଡି ଜିଲ୍ଲା କଲମପୁରରୁ ଲିଙ୍ଗରାଜ ମାଝୀଙ୍କ ରିପୋର୍ଟ, ଓଡ଼ିଶା ବିଟିଭି।